ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ନିଯୁକ୍ତି ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି। ତ ଆପଣମାନଙ୍କ ପାଇଁ ଶେଷ ସୁଯୋଗ ଆସିଛି, କାରଣ ଦେଖନ୍ତୁ, ଜେଟି ନିଯୁକ୍ତି ଯେତେ ପର୍ଯ୍ୟନ୍ତ ଆସିନାହିଁ ତା ପୂର୍ବରୁ ଆପଣମାନଙ୍କ ପାଇଁ ଯାହା ବି ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆସୁଛି, ନିଶ୍ଚିତ ରୂପରେ ଆପଣମାନଙ୍କୁ ଆପ୍ଲାଏ କରିବା ବହୁତ ଜରୁରୀ ଅଟେ। କାରଣ ଜେଟି ନିଯୁକ୍ତି ବି ଯେତେବେଳେ ଆସୁଛି, କେତୋଟି ପୋଷ୍ଟ ଆସିବ ତାହା ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଜୁନିୟର ଟିଚର ନିଯୁକ୍ତି ଆସିବା ପୂର୍ବରୁ ଯାହା ବି ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆସିଛି, ତାହାକୁ ହାତ ଛଡ଼ା କରନ୍ତୁ ନାହିଁ। ଅଫିସିଆଲ ନୋଟିଫିକେସନ୍ ଅନୁସାରେ ଆପଣମାନେ ସବୁବେଳେ ଆବେଦନ କରନ୍ତୁ ଏବଂ ସମସ୍ତେ ଚେଷ୍ଟା କରନ୍ତୁ ଯେମିତି ହେଲେ ବି ପଦବୀ ଗୁଡ଼ିକୁ ଯେମିତି ହେଲେ ବି ଆପଣମାନେ ଯେମିତି ହେଉ ଆପଣମାନେ ଶିକ୍ଷକ ହେବାର ଯେହେତୁ ବୃତ୍ତି ଧରିଛନ୍ତି, ତେଣୁ ପଦବୀ ଗୁଡ଼ିକୁ ଆପଣମାନେ ଯେମିତି ହେଲେ ବି ନିଅନ୍ତୁ। ତେବେ ଦେଖନ୍ତୁ, ଯେଉଁ ଅଫିସିଆଲ ନୋଟିଫିକେସନ୍ କଥା ଆମେ ଆଲୋଚନା କରିବା, ତ ଦେଖିପାରୁଥିବେ, he or she must have been citizen of India, ଭାରତର ନାଗରିକ ହୋଇଥିବେ। ଏବଂ ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କର ଯଦି ଦେଖିବା ଆମେ, ଦେଖନ୍ତୁ, ପଦବୀ ସଂଖ୍ୟା ମଧ୍ୟ ଭଲ ଅଛି। ଲାଷ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ତ ଲାଷ୍ଟ ଡେଟ୍ ଦେଖନ୍ତୁ, ଆପଣଙ୍କର 10 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଏଠି ଦେଖନ୍ତୁ, 10/1/2022 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। Category and name of the post applied for the office notification number 171 SSD, date ଆପଣଙ୍କର ଦେଖନ୍ତୁ 10/1/2022 should be. ତ ଆପଣ ମୁଁ କହିବା ପାଇଁ ଚାହୁଁଛି, ଯେହେତୁ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କର SC ST development ବିଦ୍ୟାଳୟରେ ଯେହେତୁ ଆପ୍ଲାଇର ଆପଣଙ୍କର ଲାଷ୍ଟ ଡେଟ୍ ଅଛି, ଆପଣମାନେ ଚାହିଁଲେ ଆଜି ମଧ୍ୟ ଆବେଦନ କଲେ, ଯେଉଁମାନେ ଆବେଦନ କରିନାହାନ୍ତି, ସ୍ପିଡ୍ ପୋଷ୍ଟରେ ଆବେଦନ କଲେ, ଆଜି ଆପଣଙ୍କର 3 ତାରିଖ ହେଲା, ଆହୁରି 7 ଦିନ ରହିଲାନି। ଆପଣମାନେ ଆବେଦନ କଲେ ଆହୁରି ଚାରୋଟି ଜିଲ୍ଲାରେ ଆପଣଙ୍କର ଅଛି, ଆପଣ ପାଇପାରିବେ ଚାକିରି। ଦେଖନ୍ତୁ, ଡିଟେଲ୍ସରେ ମୁଁ କହିବା ପାଇଁ ଚାହୁଁଛି। ପ୍ରଥମରେ ଆମେ ଆଲୋଚନା କରିବା ଝାରସୁଗୁଡ଼ା ଜିଲ୍ଲା ପାଇଁ। ତ ଝାରସୁଗୁଡ଼ା ଜିଲ୍ଲା କଥା ଯଦି ଆପଣ କହିବେ, ତ ଆପଣଙ୍କର ନୋଟିଫିକେସନ୍ଟି ଆସିଥିଲା 6/1/2022ରେ, Office of the Collector District Magistrate Jharsuguda, SC ST Development ସ୍କୁଲରେ ଆପଣଙ୍କର ଆସିଥିଲା। ପଦବୀ ଦେଖନ୍ତୁ ଥିଲା ଆପଣଙ୍କର BA BEd ପିଲାମାନଙ୍କ ପାଇଁ ପଦବୀ ଥିଲା ଆପଣଙ୍କର, ଯାହାକି ଆଦୌ ବି ନାହିଁ, କିନ୍ତୁ BSc BEd ପିଲାମାନଙ୍କର ଗୋଟିଏ ପଦବୀ ଅଛି ଏବଂ ଆପଣଙ୍କର BSc BEd CBZ ପିଲାମାନଙ୍କ ପାଇଁ ଗୋଟିଏ ପଦବୀ ଅଛି, ହିନ୍ଦୀ ପିଲାମାନଙ୍କର ଗୋଟିଏ ପଦବୀ ଅଛି। ସେମିତି ଦେଖନ୍ତୁ, ସାଂସ୍କ୍ରିଟ ପିଲାମାନଙ୍କର ମଧ୍ୟ ଗୋଟିଏ ପଦବୀ ଅଛି। କିନ୍ତୁ ISCT ପିଲାମାନଙ୍କର ଦେଖନ୍ତୁ, STରେ ତିନୋଟି ପଦବୀ, ST ଓମେନ୍ରେ ଗୋଟିଏ ପଦବୀ, SCରେ ଗୋଟିଏ ପଦବୀ, ସେମିତି ଆପଣଙ୍କର ଜେନେରାଲରେ ଦୁଇଟି ପଦବୀ, ସେମିତି ଜେନେରାଲ ଓମେନ୍ରେ ଗୋଟିଏ ପଦବୀ, ସେମିତି PET teacher ପାଇଁ ବି ଗୋଟିଏ ପଦବୀ ଏବଂ ISC CT ପାଇଁ ମଧ୍ୟ ପିଲାମାନଙ୍କର ପଦବୀ ରହିଛି। ତ ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ଆପଣଙ୍କର ଏବେ ମଧ୍ୟ ସମୟ ଅଛି। ଏହାର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି ଝାରସୁଗୁଡ଼ା ଜିଲ୍ଲାରେ 7 ତାରିଖ। ତ ଆଜି 3 ତାରିଖ ହେଲା, 7 ତାରିଖ ଯେହେତୁ ଲାଷ୍ଟ ଡେଟ୍ ଅଛି, ଆପଣମାନେ ଚାହିଁଲେ ଝାରସୁଗୁଡ଼ା ଜିଲ୍ଲା ପାଇଁ ମଧ୍ୟ ଏବେ ଆପଣମାନେ ଆବେଦନ କରିପାରିବେ। ଝାରସୁଗୁଡ଼ା ଜିଲ୍ଲା ପରେ ଯଦି ଆମେ ଦେଖିବା, ଦେଖନ୍ତୁ, ସେମିତି ଆପଣଙ୍କର ଆସିଥିଲା ଗୋଟିଏ letter, Office of the Collector District Magistrate Gajapati. ତ ଗଜପତି ଜିଲ୍ଲାରେ ଯେଉଁ SC ST development ସ୍କୁଲରେ ଆସିଥିଲା, ତାର ନୋଟିଫିକେସନ୍ ଆସିଥିଲା 10/1/2022ରେ। ଏକ୍ଜାମ୍ ଆପଣ ରିଟିନ୍ ଟେଷ୍ଟ ହେବ, ମୁଁ କହିଛି ଆପଣମାନଙ୍କୁ ଅଫଲାଇନ୍ରେ। ତ ଦେଖନ୍ତୁ, ଆମେ ଯଦି ଦେଖିବା name of the post, BA BEd ପିଲାମାନଙ୍କ ପାଇଁ ଦେଖନ୍ତୁ, ଆପଣଙ୍କର ଜେନେରାଲରେ ପଦବୀ ଆପଣଙ୍କର ନାହିଁ, କିନ୍ତୁ ଆପଣଙ୍କର ଜେନେରାଲ ଓମେନ୍ ପାଇଁ ଅଛି ଆପଣଙ୍କର ଦୁଇଟି ପଦବୀ, ଟୋଟାଲ୍ ଆପଣଙ୍କର ଦୁଇଟି ପଦବୀ। BSc BEd ଯାହାକି ଆପଣଙ୍କର PCM ପିଲାମାନଙ୍କ ପାଇଁ ST ଓମେନ୍ରେ ଅଛି ଗୋଟିଏ ପଦବୀ, ସେମିତି ଆପଣଙ୍କର ଜେନେରାଲରେ ଅଛି ଗୋଟିଏ ପଦବୀ, ଟୋଟାଲ୍ ଦୁଇଟି ପଦବୀ। BSc BEd CBZ ପିଲାମାନଙ୍କ କଥା ଯଦି ଦେଖିବା, ଜେନେରାଲରେ ଗୋଟିଏ ପଦବୀ, ଆପଣଙ୍କର ଅନରିଜର୍ଭ ଓମେନ୍ରେ ଦୁଇଟି ପଦବୀ, ଟୋଟାଲ୍ ତିନୋଟି ପଦବୀ। ସେମିତି ହିନ୍ଦୀରେ ଦେଖନ୍ତୁ, ଗୋଟିଏ ପଦବୀ ଆପଣଙ୍କର ସିଡୁଏଲ୍ କାଷ୍ଟ ଏବଂ ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ପାଇଁ ଗୋଟିଏ ପଦବୀ, ଟୋଟାଲ୍ ଯଦି ଆମେ ଦେଖିବା ତିନୋଟି ପଦବୀ। ସେମିତି ଆପଣଙ୍କର ୟୁଆର୍ରେ ତିନୋଟି ପଦବୀ, ମୋଟରେ ପାଞ୍ଚଟି ପଦବୀ। ସେମିତି ସାଂସ୍କ୍ରିଟ ପିଲାମାନଙ୍କ ପାଇଁ, PET ପିଲାମାନଙ୍କ ପାଇଁ ଯେହେତୁ ପଦବୀ ରହିଛି ଏବଂ ଦେଖନ୍ତୁ, ଗଜପତି ଜିଲ୍ଲା ଆପଣମାନେ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ତାରିଖ ଅଛି। ତେଣୁ ଆପଣମାନେ ଚାହିଁଲେ ଆଜି କାଲି ମଧ୍ୟରେ ବି ଆପ୍ଲାଏ କଲେ ନିଶ୍ଚିତ ରୂପରେ ଆପଣମାନଙ୍କର ଫର୍ମ ସ୍ପିଡ୍ ପୋଷ୍ଟ ଯଦି ଆପଣମାନେ କରୁଛନ୍ତି, ନିଶ୍ଚିତ ଫର୍ମ ପହଞ୍ଚିବ ଏବଂ ଆପଣମାନେ ଚାକିରି ସୁବିଧା ପାଇପାରିବେ। ବହୁତ ବଡ଼ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏବେ ଦେଖନ୍ତୁ, ସେମିତି ଆମେ ଯଦି କହିବା, ଗଜପତି ଜିଲ୍ଲା ପରେ ଆମେ ଯଦି ଆଲୋଚନା କରିବା ଆପଣଙ୍କର କେନ୍ଦୁଝର ଜିଲ୍ଲା କଥା ଯଦି ବି କହିବା, ଆଜି ଯଦି ଆପଣମାନେ ସ୍ପିଡ୍ ପୋଷ୍ଟ କରୁଛନ୍ତି, ଏବେ ମଧ୍ୟ ସମୟ ଅଛି, ତାହେଲେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଆପଣମାନେ ଚାହିଁଲେ ନିଶ୍ଚିତ ରୂପରେ ଚାକିରି ପାଇପାରିବେ। ତେଣୁ ଆହୁରି ମଧ୍ୟ ଆପଣଙ୍କ ପାଇଁ ଗଜପତି ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, କେନ୍ଦୁଝର ଜିଲ୍ଲାରେ ଆପଣଙ୍କର ପଦବୀ ଯେହେତୁ ଅଛି, ଆପଣମାନଙ୍କ ପାଖରେ ସମୟ ଅଛି। ତେଣୁ ଆପଣମାନେ ଯଦି ଇଲିଜିବିଲିଟି କ୍ରାଇଟେରିଆ ଯଦି ଫୁଲଫିଲ୍ କରିପାରୁଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ଆପ୍ଲାଏ କରନ୍ତୁ। ପ୍ରଥମରେ ଦେଖନ୍ତୁ, he or she must have been a citizen of India, ତ ଆପଣ ଭାରତର ନାଗରିକ ହୋଇଥିବେ। ତାପରେ he or she must have been able to speak, read, write and Odia and must have pass the high school certificate examination or any examination equivalent standard Odia as a. ତ ଓଡ଼ିଆ ଆପଣଙ୍କର ସାର୍ଟିଫିକେଟ୍, ଆପଣଙ୍କର ଓଡ଼ିଆ ପାସ୍ କରିଥିବେ, ଓଡ଼ିଆ ଲେଖିପାରୁଥିବେ, ଓଡ଼ିଆ କହିପାରୁଥିବେ ଏବଂ ଓଡ଼ିଆ ପଢ଼ିପାରୁଥିବେ। ଦ୍ୱିତୀୟରେ ଆପଣମାନଙ୍କ ପାଖରେ ଦେଖନ୍ତୁ, ଯଦି ଆପଣ BEd certificate ଅଛି, ଗ୍ରାଜୁଏସନ୍ ସହିତ BEd କିମ୍ବା ଆପଣଙ୍କର +2 ସହିତ ଯଦି ଆପଣଙ୍କର CT certificate ଅଛି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତୃତୀୟରେ ଆମେ ଯଦି ଦେଖିବା, ତ ଆପ୍ଲିକେସନ୍ ମୋଡ଼୍ କଥା ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ, ଅଫଲାଇନ୍ରେ ଆପଣମାନେ ଚାହିଁଲେ ଆମର ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସବୁ ଫର୍ମ ଅଲରେଡ଼ି ପ୍ରୋଭାଇଡ଼ କରିଛି। ତ ଆପଣମାନେ ଚାହିଁଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇ ଆପଣମାନେ କିମ୍ବା ଅଫିସିଆଲ ନୋଟିଫିକେସନ୍ ଯେଉଁ ଜିଲ୍ଲାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ କେନ୍ଦୁଝର ଜିଲ୍ଲା ପାଇଁ ଆପଣମାନେ କେନ୍ଦୁଝର ଜିଲ୍ଲାର ଯେଉଁ କଲେକ୍ଟରଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଠୁ ଯାଇ ମଧ୍ୟ ଆପଣମାନେ SSD ବା SC ST development ବିଦ୍ୟାଳୟରେ ବାହାରିଥିବା ଯେଉଁ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ଆପଣମାନେ ନିଶ୍ଚିତ ରୂପରେ ଫର୍ମ ଡାଉନଲୋଡ଼ କରି ସ୍ପିଡ଼ ପୋଷ୍ଟ କଲେ ଏବଂ ଆପଣମାନଙ୍କର ସମସ୍ତ ଡକୁମେଣ୍ଟକୁ ଆଟାଚମେଣ୍ଟ କରି ଦିଅନ୍ତୁ। ବହୁତ ବଡ଼ ସୁଯୋଗ ଆସିଛି ବନ୍ଧୁମାନେ, ସମସ୍ତେ ଆପ୍ଲାଏ କରିନିଅନ୍ତୁ। କେବେ ପରୀକ୍ଷା ହେବ ତ କିଛି ନାହିଁ, ମୁଁ ଯେତେବେଳେ ବି ଜଣାଇବି, ଆପଣମାନେ ପୁରା ପ୍ରିପେୟାର ହେଇକି ରୁହନ୍ତୁ। ଯେମିତି ହେଲେ ବି ଯେତୋଟି ପଦବୀ ଅଛି, ଆମକୁ ଚାକିରି ପାଇବାର ଅଛି। ତେଣୁ ଆଶା ରଖୁଛି ଆପଣମାନେ ସମସ୍ତେ ଆପ୍ଲାଏ କରିବେ ଏବଂ ଏହିଭଳି ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନେ ଏହି ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ ଆଉ କାଇଣ୍ଡଲି ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ଏବେ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।